ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣ ମନି ପର୍ସରେ ଏଇ ଗୋଟିଏ ଜିନିଷ ରଖିବେ, ତାହେଲେ ଆପଣଙ୍କର ଧନର ଅଭାବ ହେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାଲି ସମସ୍ତେ ଅଧିକ ଧନ କମାଇବା ପାଇଁ କିପରି ଧନୀ ହେବେ, ସମସ୍ତେ ସେ ପଛରେ ଦୌଡ଼ୁଛନ୍ତି। ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଦୌଡ଼ୁଛନ୍ତି। ପ୍ରକୃତରେ ସମସ୍ତଙ୍କ ପାଇଁ ଧନର ଆବଶ୍ୟକତା ଅଛି, ନିହାତି ଭାବେ ରହିବ। କିନ୍ତୁ ଆଜିକାଲିର ସମାଜରେ ଯେଉଁଭଳି ଭାବରେ ଚଳିବା ପାଇଁ ପଡ଼ୁଛି, ସେସବୁକୁ ନେଇ ମଣିଷ ଖାପ ଖୁଆଇ ଚଳିବାଟା ବର୍ତ୍ତମାନ କଷ୍ଟ ହୋଇପଡ଼ୁଛି। ଏଣୁ ସିଏ ମଧ୍ୟ ସେଇ ପରିସ୍ଥିତିରେ ଚଳିବା ପାଇଁ, ନିଜକୁ ଖାପ ଖୁଆଇ ଚଳିବା ପାଇଁ ସେ ମଧ୍ୟ ସେଇ ଧନ ପଛରେ ଦୌଡ଼ୁଛି। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଧନ ରୋଜଗାର କରନ୍ତି, ବହୁତ କମ୍ ପରିଶ୍ରମ କରି ଅଧିକ ଧନ ରୋଜଗାର କରନ୍ତି। ଆଉ କିଛି ଅଛନ୍ତି ଅଧିକ ପରିଶ୍ରମ କରନ୍ତି, କିନ୍ତୁ ତାର କୌଣସି ଫଳ ମଧ୍ୟ ପାଇନଥାନ୍ତି। କିମ୍ବା ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମନି ଇନକମ୍ କରନ୍ତି ସତ, କିନ୍ତୁ କୌଣସି କାରଣ ମଧ୍ୟ ତାଙ୍କର ଖର୍ଚ୍ଚ ହୋଇଯାଇଥାଏ, କିନ୍ତୁ ସେମାନେ ଆଉ ପଇସା ରଖିପାରିନଥାନ୍ତି। ଏଣୁ ଆପଣ ଏସବୁ ଦିଗରୁ କ'ଣ କଲେ ଆପଣ ପାଖରେ କିଛି ଧନ ରହିପାରିବ, ଅଧିକ ଖର୍ଚ୍ଚ ହେବନି, ସେ ଉପରେ କ'ଣ କରିବା ଆସନ୍ତୁ ଜାଣିବା। ଦେଖନ୍ତୁ, ସାଧାରଣତଃ ଭାବରେ କଦଳୀ ଗଛର ଚେରକୁ ଆପଣ ଯଦି ନିଜ ମନି ପର୍ସରେ ରଖିବେ, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ, ଧନ କ୍ଷୟ ହେବ ନାହିଁ। ତ କିଭଳି କଦଳୀ ଗଛର ଚେରକୁ ଆଣିବେ, ତାକୁ କିଭଳି ପୂଜା ବିଧି କରି ଆପଣ ନିଜ ମନି ପର୍ସରେ ରଖିବେ, ସେ ଉପରେ ଆପଣଙ୍କୁ ମୁଁ ପୁରା କହିବି। ଏଇ ଗଛର ଚେରକୁ ଆଣି କୌଣସି ଏକ ଗୁରୁବାର ଦିନ ସ୍ନାନାଦି କର୍ମ ନିତ୍ୟକର୍ମ ସାରି ଏହି ଚେରକୁ ଗଙ୍ଗା ଜଳରେ ଧୋଇଦେବେ। ତାପରେ ଶୁଦ୍ଧ ଗାଈ କ୍ଷୀରରେ ଧୋଇଦେବେ। ତାପରେ ଆଣି ଏକ ରଙ୍ଗ ସୂତାରେ ଏହାକୁ ବାନ୍ଧିଦେବେ। ଏହାକୁ ଲକ୍ଷ୍ମୀ ମାଆଙ୍କୁ ନିଜର ମନ କଥା କହି ପୂଜା କରିବେ। ତାପରେ ସେଇ ଚେରକୁ ଆଣି ଆପଣ ଯେଉଁ ଜାଗାରେ ଆପଣ ଟଙ୍କା ପଇସା ରଖୁଛନ୍ତି ସେଠି ରଖିଦେବେ ଓ ମନି ପର୍ସରେ ମଧ୍ୟ ରଖିଦେବେ, ଯାହାଦ୍ୱାରା ଆପଣଙ୍କର ଧନର ଅଭାବ କେବେ ବି ରହିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆଗକୁ ଆପଣଙ୍କୁ ଆଉ କିଛି ନୂତନ ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। Please, please, please subscribe, subscribe.